ଫ୍ରେଣ୍ଡସ୍, ଆଜି ଆମେ ପଳେଇବୁ ଏଇ ସେ ଘରେ ବହୁତ ବୋରିଂ।
କୁଆଡ଼େ ପଳେଇବ? କୋଉଠିକି ଯିବ?
ଭୁବନେଶ୍ୱର।
ଭୁବନେଶ୍ୱର?
ଆମ ଘର ତ ଭୁବନେଶ୍ୱର ନୁହଁ?
ହଉ, ତମର ତାହେଲେ ଭୁବନେଶ୍ୱର। ଆଚ୍ଛା, ତାପରେ?
ଏଇଠି ଆମର ଏସି ଲାଗିଛି ଆଉ ବାଏ ବାଏ।
ଧନ, ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଟାଇମ୍ 11ଟା, 11:30 ହେଇଛି। ତ ଏବେ ଝିଅ ହେରିକା ବାହାରିକି ଯିବେ। ତ ରୋଷେଇବାସ ବି ବହୁତ ଜଲ୍ଦି ସାରିଲେଣି, କାହିଁକିନା ଖାଇକି ସେମାନେ ପଳେଇବେ। ତ ଦେଖିପାରୁଥିବେ ଭାଇନା ଏଇଠି ଖାଉଛନ୍ତି। ଭାଇନା ନା ଏବେ ଗୋଟେ କୁଣିଆ ଘରେ ଯାଇଥିଲେ, ପୁଣି ଆସିକି ଏବେ ଭୁବନେଶ୍ୱର ଯିବେ ଛାଡ଼ିବା ପାଇଁ ଝିଅକୁ। ତ ଭାଇନା ଖାଉଛନ୍ତି ପଖାଳ ଆଉ ପୋଟଳ ଆଳୁ ଭଜା, ସଜନା ଛୁଇଁ ଭଜା, ଆମ୍ବ ଖଟା ଆଉ ଖଡ଼ା ଶାଗ ଭଜା। ତ ବହୁତ ଟେଷ୍ଟ ଲାଗିବ। ତ ମୋତେ ବି ଇଚ୍ଛା ହେଲାଣି, ଯେହେତୁ ଆଜି ସୋମବାର ବି ସାଧା କିଛି ହେବନି। ତ ଧନ ବି ଏଇଠି ବସିଛନ୍ତି, କାହିଁକିନା ମୁଁ ଭାବିଲି କି ହଁ, ଧନ
ବିସ୍କୁଟ ଖାଇବି।
यहाँ आ जाओ, यहाँ आ जाओ।
देखो, बिस्कुट, बिस्कुट की दवा कितना
ସେମାନେ ଆଜି ପଳେଇବେ ଆଉ ସେଥିପାଇଁ ମୋତେ ବି ଟିକେ ଭାରି ବୋର୍ ଲାଗୁଛି। ମୁଁ ରୋଷେଇ ଜଲ୍ଦି ସାରିକି ଆସିକିନା ରୁମ୍ରେ ତାଙ୍କ ସହିତ ବସିକି ଟିକେ ଖେଳି ଦେଉଛି। ଆଉ ତ ପୁଣି କେବେ ଆସିବେ ଜଣା ନାହିଁ, କିନ୍ତୁ ବହୁତ ଜଲ୍ଦି ଆସିବେ ମୁଁ ଜାଣିଛି, କାହିଁକିନା ଆଉ 15-20 ଦିନ ପରେ ଧନ ଆସିବ ନା? ତମେ ଆସିଲା ବେଳକୁ ମୋ ପାଇଁ କ'ଣ ଆଣିଥିବ କୁହ? ମାଇକି କ'ଣ ଭଲ ଲାଗେ?
ଚିପ୍ସ।
ହଁ? ନାଇଁ, ମାଇକି ଜିନ୍ସ ଆଉ ପ୍ୟାଣ୍ଟ ଭଲ ଲାଗେ? ମାଇକି କ'ଣ ଖାଇବା ଜିନିଷ ଭଲ ଲାଗେ କୁହ?
ଚାଉମିନ, ପକୋଡ଼ା, ରୋଲ, ଚିକେନ। ସବୁ ହେଲା ମାଇ ହେଲା ବିହାରୀ କୀର୍ତ୍ତି ଭାଇନା ବତେଇଲା ମତେ।
ନା, କୀର୍ତ୍ତି ଭାଇନା କହିଲା କି ମାଇକି ବିରିୟାନୀ ଭଲ ଲାଗେ ହେଲା। ତ କୀର୍ତ୍ତି ଭାଇନା ଆକ୍ଚୁଆଲି ସେ ବାବୁକୁ ହିଁ କହୁଛନ୍ତି, କାହିଁକିନା ବାବୁର ଭଲ ନାଁ ହେଲା କୀର୍ତ୍ତି କୁମାର ମହାପାତ୍ର। ଆଉ ମୋ ଧନର ନାଁ ବି ସମସ୍ତେ କହିଥିଲେ। ଧନର ନାଁ ଆକ୍ଚୁଆଲି ଗୁନୁ, ଗୁନୁ ଆଉ ତାଙ୍କୁ ସାଲୁ ବି ଡାକନ୍ତି। ମୋ ଦୁଇଟା ଭାଣିଜୀ, ଜଣଙ୍କ ନାଁ ପୁଲୁ ଆଉ ଜଣଙ୍କ ନାଁ ସାଲୁ। ତ ଇଏ ହେଲେ ସାଲୁ। ଆକ୍ଚୁଆଲି ନା ଇଏ ମାନେ ଯେତେବେଳେ ତାଙ୍କ ମମି ପେଟରେ ଥିଲା, ଆମେ ଭାବିଥିଲୁ କି ହଁ, ପୁଅ ହେବ ବୋଧେ ଏଥରକ ପୁରା। କିନ୍ତୁ ଭଗବାନ ଏମିତି ଗଢ଼ିକି ଛାଡ଼ିଲେ, ଆମେ ଭାବିଥିଲୁ ହଁ, ଝିଅ ହେଲେ ମନ ଦୁଃଖ ହେବ, ଯେହେତୁ ଗୋଟେ ଝିଅ ଅଛି। ତ ପୁଣି ମାନେ ଏମିତି ଭଗବାନ ବାର୍ବି ଡଲ୍ ଲାଖେ ଗଢ଼ିକି ଛାଡ଼ିଦେଲେ କି ଆମେ ବି ଟୋଟାଲ୍ ଫିଲ୍ ବି କରୁନୁ କି ପୁଅ ନାହିଁ କି କିଛି ମନ ଦୁଃଖର। ସେମିତି ତ ମୁଁ କେବେ ପୁଅ ଝିଅ ଭିତରେ ସେମିତି ପାର୍ଥକ୍ୟ ଦେଖେନି। ଆଉ ଯେତେବେଳେ ସେ ଜନ୍ମ ହେଇଥିଲେ ନା, ପୁରା ଆମ ହାତ ଏ ପାପୁଲି ଯେଡ଼ିକି ନା ପୁରା ସେଡ଼ିକିଟେ ହିଁ ସେ ହେଇଥିଲେ। କିନ୍ତୁ ଦେଖିଥିବେ ଏବେ ନା କେତେ କ୍ୟୁଟ୍ ବେବି ଆଉ କେତେ ସୁନ୍ଦର କଥା କହୁଛନ୍ତି। ମୁଁ ତାଙ୍କୁ ଟୋଟାଲ୍ ଛାଡ଼ିବା ପାଇଁ ମୋର ଇଚ୍ଛା ହେଉନି, ଯେହେତୁ ଛୋଟ ଛୁଆଟା ମମିକି ଛାଡ଼ିକି ରହିପାରିବେନି, ତ ଯିବେ ନିହାତି। ଧନ, ଆଉ ଟିକେ ସେ ଲାଷ୍ଟ ଥର ପାଇଁ କିଛି କଥା ହେଇଯାଅ ସମସ୍ତଙ୍କ ସହିତ ଟିକେ ଆସ। ତ ତୁମ ଭିଡ଼ିଓ ନା ସମସ୍ତଙ୍କୁ ବେଶୀ ଭଲ ଲାଗିଛି, ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ଇଆଡ଼ିକି ଆସ।
ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ହେଇଛି, ତାହେଲେ କମେଣ୍ଟ ଦେବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ।
ହଁ, ତାପରେ ମୋତେ ତମେ ଭଲ ପାଇବା ନେବନି?
ଭଲ ପାଇବା ନେବନି ଆଉ?
ଆରେ କଣ, ମୋତେ ବହୁତ ସାରା ଭଲ ପାଇବା ଦେବ, ବ୍ଲେସିଂ ଦେବ।
ମତେ ବହୁତ ସାରା ଭଲ ପାଇବା ଦେବ, ବେଶୀ ଦେବ।
ଆଉ ସମସ୍ତେ କହୁଛନ୍ତି ନା, ଗୁନୁକୁ କହିବ ଆଇଲା ବେଳକୁ ନା ଚୁଟି ସବୁ କାଟି ଦେଇଥିବ। କାଟିଦେବ? ହଁ। ଆଉ ଧନ, ତମେ କାନ ଫୋଡ଼ିଲା ବେଳେ ତମ କାନ କାଟିଲା?
ହଁ, କାଟି ନାଇଁ ତ।
କାଟିନି? ହଁ।
ସେମିତି ଦେଖେଇଥିଲି।
ସେ ହଁ।
ଆଇସ୍କ୍ରିମ୍ ଦେଇଛି, ମୁଁ ଖାଇ ଖାଇକି ଦେଖେଇଥିଲି।
ଦେଖି ଦେଖି କାନ ଫୋଡ଼ିଦେଲେ ନା? ମୋ ଧନ ବଡ଼ ହେଲେ ଏମିତି ନଖ ରଖିବ?
କେତେ କେତେ ନଖ ହେଇଗଲା।
ଚକୋଲେଟ୍।
ଗୋଟେ ଗୋଟେ ନଖ ଗୋଡ଼ର ସବୁ ଉପୁଡ଼ି ଯାଉଛି।
ହଁ, କେମିତି ଉପୁଡୁଥିଲା?
ଭାଙ୍ଗି ଯାଉଛି।
ହଁ, ମତେ କହିଲୁ।
Bye bye.
ହଁ ଯେ, ଆଉ ତମ ବାବାନି ନାଁରେ କିଛି ଗୋଟେ କହିଦଉନ। ତମ ବାବାନି ତମକୁ କେମିତି ଭଲ ପାଏ, କେମିତି ଗେଲ କରେ, କ'ଣ କରେ, ଟିକେ ବାବାନି ନାଁରେ କହିଦେଲ। ବାବାନି ମାନେ ହେଲେ ମାନେ ଆମେ ଯାହାକୁ ଦାଦା ବୋଲି ସେ ଦାଦା ଜାଣିପାରନ୍ତିନି ଆକ୍ଚୁଆଲି। ତ ଯେହେତୁ ତାଙ୍କ ଦାଦା ବି ତାଙ୍କୁ ପୁରା ମାନେ ବାପା ଭଳିଆ ସେ ପୁରା ଅଧିକ ସାରା ସ୍ନେହ ଦିଅନ୍ତି, ତ ସେ ବାବାନି ବୋଲି ତାଙ୍କୁ ଡାକନ୍ତି। ନା, ବାବାନି ନାଁରେ କ'ଣ କହିଦେଲା? ବାବାନି ନାଁରେ, ପୂଜା ବୋଉ ନାଁରେ।
ପୂଜା ମତେ ବହୁତ ଲାଗେ, ବାଡ଼ାଏ ଆଉ ବାବାନି ଗେଲା କରନ୍ତି ଆଉ ମୋବାଇଲ ଦିଅନ୍ତି, ମୁଁ ଦେଖେ ଆଉ ଟିକେ ପରେ ମୋବାଇଲ ନେଇଯାଆନ୍ତି ଆଉ ଟିଭି ଦେଖିବାକୁ ଦିଅନ୍ତି, ରାଗନ୍ତିନି। Bye bye.
ଆଉ ପୂଜା ବୋଉ ବାଡ଼ାଇ ତମକୁ? ପୂଜା ବୋଉ ତମକୁ କେତେ ଗେଲ କରେ?
ପୂଜା ବୋଉ ଯୋଉଦିନ ମୁଁ ଦୁଷ୍ଟ ଯୋଉଦିନ ମୁଁ ନ ହେବି ସେଇଦିନ ବାଡ଼ାଏ। ମୁଁ ଯୋଉଦିନ ଦୁଷ୍ଟ ନ ହେବି ସେଇଦିନ ମତେ ବାଡ଼ାଏ।
ହଁ, ଯୋଉଦିନ ଦୁଷ୍ଟ ହୁଅ ସେଦିନ ବାଡ଼ାଏ ନା? ଆଉ ଯୋଉଦିନ ମୋ ଧନ ଦୁଷ୍ଟ ନ ହୁଅନ୍ତି, ଗେଲ କରେ, ତମେ ତ କ'ଣ ତମକୁ ବାବାନି କ'ଣ ଡାକେ?
ଟିମୁନୁ।
ଟିମୁନୁ ଆଉ ପିମ୍ପୁଡ଼ି ଆଉ କଣଟା?
ଆଉ ଅଣ୍ଡା ଆଉ ହାତୀ ଆଉ ଜିରାଫ।
ଆଉ ପୂଜା ବୋଉ କଣ ଡାକେ?
ପୂଜା ବୋଉ ଗୁଗୁ।
ଗୁଗୁ। ଆଉ ଦିଦି କଣ ଡାକେ?
ଦିଦି ବି ଗୁଗୁ।
ମମି?
ମମି ଧନ।
ମୁଁ କଣ ଡାକେ?
ଗୁନୁ। ଗୁନୁ।
ମୁଁ କଣ ଡାକେ?
ତମର ଗୁନୁ ଡାକିବ।
ଆଉ କୀର୍ତ୍ତି ଭାଇନା କଣ ଡାକେ?
କୀର୍ତ୍ତି ଭାଇନା ସାନୁ।
ଆଉ ମାମୁଁ କଣ ଡାକନ୍ତି?
ଛୋଟ ଚୁଇଁ।
ଛୋଟ ଚୁଇଁ କାହିଁ ହବ? ଛୋଟ ଚୁଇଁ, ତମେ ଯିବ ଘରେ ମୁଁ କାନ୍ଦିବି ତମ ଗଲାବେଳେ, ଜାଣିଛ? ତମେ ଛାଡ଼ିକି ପଳଉଛ ମତେ, କାହିଁକି ଆଉଛ? ମୁଁ ତମ ଘରକୁ ଗଲେ ଆଉ ଜମା ରହିବିନି।
କଣ
ତାହେଲେ ମୋର ଗାଲ ଗୋଟେ କିସି କରିଦିଅ ମୋର।
ନାଇଁ, ମୁହଁରେ କେମିତି ହଳଦୀ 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 ବୋଲେ ରାତିରେ ଛଡ଼େଇ।
ହଁ ପରା, ହଳଦୀ ରାତିରେ ଛଡ଼େଇନି, ରାତିରେ ହଳଦୀ ଲଗେଇଥିଲି ତ। ମାଇଣ୍ଡ ଖାଅ, ମାଇଣ୍ଡଟା ସୁନ୍ଦର ହବ ତ ହଳଦୀ ଲଗେଇଲେ, ସେଥିପାଇଁ। ଆଉ ଦେଖି ମୋ ଧନ ଆଜି ସୁନ୍ଦର ଦେଖାଉନ୍ତି କି ମାଇଁ?
ଆଜି ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ?
ଏ ଭଗବାନ, ବହୁତ ସୁନ୍ଦର ଦେଖାଯାଉଛ। You are so beautiful.
Bye bye guys.
ତ ଗଲା ମୁଁ ଗାଁକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି।
ମୁଁ ଗାଁ ଗଲାବେଳେ।
ହଁ, ତମେ କୋଉଠିକି ଗଲାବେଳେ କୋଉଠିକି ଯିବ?
ଭୁବନେଶ୍ୱର ଗଲାବେଳେ ତମ ସହିତ କଥା ହେବି।
ମୋ ଧନ ନା ଭୁବନେଶ୍ୱର ଗଲାବେଳେ ହିଁ ଆପଣମାନଙ୍କ ସହିତ କଥା ହେବେ। Thank
Bye bye guys.
ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲିଯିବି।
Bye bye, हम जा रहे हैं गाय घर से। Bye bye guys.
ଧରିଲୁ କ୍ୟାମେରାଟା ହାତ। ସାର୍ଟ ପିନ୍ଧୁନ ତମେ, ତାଙ୍କର ଶୋଇ ଯିବ ଭାରି। ମୋ କଥା ମନେ ପଡ଼ିବନି? ଆସୁନି। ଧନ ଧନ, ନିଅ ମାଇର କୁନି ଆସିବନି? ମାଇର କଣ ହବ? ମାଇର ପୁଅ ହବ ନା ଝିଅ ହବ? ଧନ?
ପୁଅ।
ଆଉ ଗୋଟେ ପୁଅଟେ ଦରକାର। ମୋ ଧନ ଭଳିଆ ଗୋଟେ ସୁନ୍ଦରୀ ଝିଅଟେ ହବ।
ପୁଅଟେ। ପୁଅ ପୁଅ ପୁଅ।
କାଟିଦେବି। ମାର ନା ଝିଅକୁ, ଝିଅ ବାହାରିଲାଣି, ଝିଅକୁ ଆଉ କ'ଣ ମାଡ଼ ଗୋଡ଼ି ଧନ? ଭାଇକି ଭାଇରେ ତମର ଭଲ ଟିକେ କଥା ହେଇଯାଅ, ଆଉ ମାଡ଼ ଗୋଡ଼ି ହୁଅନା।
ମାମା, ମୋର ଟିକେ ପୁରୁଣା ହିସାବ କିତାବ ବରାବର।
ନା, ବୋଉ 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 ମୋ ପିଲା। ତା ମୁଣ୍ଡରେ ଝିଅ ନହେଲେ କ'ଣ ଗୋଟେ ବାନ୍ଧି ଦିଅ ଲୋ। ଝିଅ, ତମେ ଜଲ୍ଦି ଛାଡ଼ିଦେବୁ ଖାଲି, ଆଉ କିଛି ନାହିଁ। ଜମା ତମେ ଶୋଇବନି ଆଉ ସେଠି ଯାଇକି।
Hello, bye bye.
High ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ନା ଶୋଇକି ସାଙ୍ଗେ ସାଙ୍ଗେ ଉଠିଲି, ତ ଯାଉଛି ଏବେ ବହୁତ କାମ ବି ଅଛି, ତ ଘର ଦ୍ୱାର ଓଳେଇବି। ଆଉ ଲୁଗାପଟା ପୁରା ଗୋଛେ ପଡ଼ିଛି। ଆଉ ଯାହା ହଉ, ଏବେ ତ ଆଉ ହାତରେ ମୋତେ ସଫା କରିବାକୁ ପଡ଼ିବନି, କାହିଁକିନା ମୋର ୱାସିଂ ମେସିନ୍ଟା ତିଆରି ହେଇଗଲା। ବହୁତ ଦିନ ହେଲାଣି ପଡ଼ିଥିଲା, ଟୋଟାଲ୍ ମାନେ ତିଆରି କରାହେଇନଥିଲା, ତ ଏବେ ଫାଇନାଲି ତିଆରି ହେଇଗଲା। ଆଉ ଟିକେ ଟେନସନ୍ ଫ୍ରି, ଏବେ ସଫା କରିବା ପାଇଁ ଟେନସନ୍ ଆଉ ଏତେ ନାହିଁ। तुमको निगाहों में किस तरह छुपा लेंगे, तुम चाहो तुमको चुरा लेंगे। ତ ଏଠି ଲୁଗା ପକେଇ ଦେଇଛି, ସବୁ ପକେଇଦେବି, ତ ଇଏ ସଫା ହେଇଯିବ। ତ ସେଇ ଭିତରେ ମୁଁ କ'ଣ କରିବି କି ମୁଁ ଯାଉଛି ବର୍ତ୍ତମାନ ଘର ଦ୍ୱାର ବି ଭଲସେ ପୋଛିନି, ମାନେ ସବୁଦିନ ଡେଲି ପୋଛୁଛି, ହେଲେ ଡେଲି ପୋଛିଲେ ବି କ'ଣ ହେବ, ଏ ଛୁଆ ତ ପୁରା ଅଳିଆ ଅଳି କରୁଛି ସବୁଆଡ଼େ। ଦେଖିପାରୁଥିବେ, ଏଠାଟା ବି ପୁରା ଅଳିଆ ହେଇକି ପଡ଼ିଛି। ଆଉ ଏଠି ଲିସୁଣି ବି ଥୁଆ ହେଇଛି, କାହିଁକିନା ପେଟି ତ ଲିସୁଣି ଏଠି ଥୁଆ ହେଇଛି ନା। ଲିସୁଣିରେ ଆକ୍ଚୁଆଲି ବାରିପଟରେ ସେ ଯେଉଁ ଏସି ଲଗା ହେଇଥିଲା, ସେଟା କ'ଣ ଗାତ କରାହେଇଛି, କାନ୍ଥଟା ଯେଉଁ ହୋଲ୍ କରାହେଇଥିଲା, ସେଠି ପୁଟି ଦିଆହେବ ବୋଲି ଭାଇ ଥୋଇଛନ୍ତି, କାହାଠୁ ମାଗିକି ଆଣିଥିଲେ, ଦିଆ ହେଇନି। ତ ଯାଉଛି ଏବେ ସଫା କରିବି ଆଉ ଘର ପୋଛିବି। ତ ତାପରେ ଇଭିନିଂ ଟାଇମ୍ରେ କ'ଣ ଯଦି ଟିଫିନ୍ ବନା ହୁଏ, ଆପଣମାନଙ୍କ ସହିତ ସେତେବେଳେ କଥା ହେବି।
ତ ଏବେ ଦେଖିପାରୁଥିବେ, ଏବେ ନା ସନ୍ଧ୍ୟା ହେଇଗଲାଣି। ତ ଲୁଗାପଟା କିଛି ଶୁଖିଥିଲା, ତ ତାକୁ ଆଣିକି ଭଲସେ ଏମିତି ଚଉତି ନେଉଛି। ତ ହଁ, କିଛି ଜଣଙ୍କର ଇଚ୍ଛା ଥିଲା କି ଦିଦି, ତୁମେ ଆଲଣା କେମିତି ଭଲସେ ଏମିତି ସଜେଇଛ, ତ ଦେଖେଇବା ପାଇଁ। ଆକ୍ଚୁଆଲି ନା ମୁଁ କାଲି ହିଁ ଆଲଣା ଭଲସେ ଆହୁରି କାଢ଼ିକି ହିଁ ପେଟି ପକେଇକି ସଜେଇଥିଲି, ବାକି ମୁଁ ଭିଡ଼ିଓଟା ବନେଇ ପାରିଲିନି, ମୋ ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁ। ତ ଦେଖିପାରୁଥିବେ ନା, ବହୁତ ମଜବୁତ ଟାଣ ବାଲା ପଟା କ'ଣ କରିବେ ନା ଆପଣ ଆଣିବେ, ତ ତାକୁ କାଟିବେ, କାଟିକି ଆପଣଙ୍କର ଆଲଣାର ଯେତିକି ସାଇଜ୍ ତ ସେଇ ଅନୁସାରେ କରିବେ। ତ ତାକୁ ପୁରା ଥାକ ଭଳି ବନେଇଦେବେ, ଦେଖିବେ ଏମିତି ସୁନ୍ଦର ଲାଗୁଛି। ତ ବହୁତ ଭଲ ଲାଗିବ ଏମିତି, ବହୁତ କମ୍ଫର୍ଟ ବି ଲାଗିବ। ତ ମୁଁ ଆକ୍ଚୁଆଲି ଘରେ ଆଣିକି ଗୋଟେ ମାନେ ଲୁଗାପଟା ରଖିବା ପାଇଁ ଗୋଟେ ଥାକ ବି ଥୋଇପାରନ୍ତି, ବାକି ଘରଟା ଆଉ ଗୋଟେ ଥାକ ରଖିଲେ କ'ଣ ହେଉଛି, କିଣିକି ଆଣିକି ରୁମ୍ଟା ପୁରା ମାନେ ଛୋଟ ହେଇଯିବ। ତ ସେଥିପାଇଁ ମୁଁ ଏମିତି ହିଁ ବନେଇ ଦେଇଛି। ଆଉ ଏମିତି ଲୁଗା ରଖିଲେ ହିଁ ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ ମୋବାଇଲରେ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଜିନିଷ ଆରାମସେ ବି ମିଳିଯାଉଛି, କିଛି ଏମିତି ଏପଟ ସେପଟ ହେଉନି। ତ ଆପଣମାନଙ୍କୁ ବି କହିଥିଲି କି ହଁ, ମୁଁ ଇଭିନିଂ ଟାଇମ୍ରେ କିଛି ଟିଫିନ୍ ବନେଇଲି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି ବୋଲି। କିଛି ଆକ୍ଚୁଆଲି ଟିଫିନ୍ ବନେଇଲିନି, କାହିଁକିନା ମୋର ଟୋଟାଲ୍ ମାନେ ନଜର ହିଁ ନାହିଁ କି ଆଜି ମାନେ ଆମର ଗ୍ୟାସ୍ ସରିଯାଇଛି ବୋଲି। ତ 2ଟା ଟାଙ୍କି ଥିଲା, ବାକି 2ଟା ଟାଙ୍କି ସରିଯାଇଛି। ଏତେ ଅବହେଳା ଭିତରେ ହିଁ ବୁକିଂ ବି କରିନଥିଲି। ତ ସେତେବେଳେ ମୁଁ ଟିଫିନ୍ ବନେଇବା ପାଇଁ ଗଲାବେଳକୁ ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ଏମିତି ହୁଏ ନା ଆପଣମାନଙ୍କ ସହିତ? ମୋ ସହିତ ତ ଏମିତି ବହୁତ ଥର ହୁଏ। ତ କିଛି ବନେଇଲିନି। ଆଉ ଏବେ ନା ଏମିତି ଖାଲି ଟିକେ ଘରଟା ସଜେଇଦେବି। ତ ଆଜି ରାତିରେ ବି ଚୁଲିରେ ବି ମାନେ ରୋଷେଇ ହେବ, କାହିଁକିନା ସକାଳୁ ହିଁ ଗ୍ୟାସ୍ ଆସିଯିବ। କିନ୍ତୁ ଏବେ ରାତିରେ ଯାହା ଯେମିତି କରିକି ଚୁଲିରେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ଏବେ ନା ପୁଅକୁ ପାଠ ପଢ଼େଇଦେବି ଆଉ ତାପରେ ଯିବି ରୋଷେଇଟା କରିଦେବି।
ରଶ୍ମିତା ବି ତା ରୁମ୍ରେ ଶୋଇଛି, ତ ତାକୁ ଭାବୁଛି ଉଠେଇବିନି, ମୋର ମୁଁ ଯାଇକି କରି ଆସିବି। ତ ଦେଖିପାରୁଥିବେ ପୁଅକୁ, ତା ଟ୍ୟୁସନ୍ ଟାଇମ୍ ତକ ସେ କେତେ ବ୍ୟସ୍ତ ହୁଏ, ଆଉ ସେଇ ଟାଇମ୍ ତକ ମୁଁ ତାକୁ ପୁରା ଗୋଟେ ରୁମ୍ରେ ଜାବୁଡ଼ିକି ଧରିକି ବସିଥାଏ, କାହିଁକିନା ସେ ଛୁଆଟା ବହୁତ ବ୍ୟସ୍ତ ହୁଏ। ଆକ୍ଚୁଆଲି ସେ ଭଲ ପଢ଼େ, କିନ୍ତୁ କ'ଣ ପାଇଁ ଏବେ କୋରୋନା ଠାରୁ ହିଁ ଏମିତି ପ୍ରୋବ୍ଲେମ୍ ହେଇଛି, ନହେଲେ ଏମିତି ସେ ଟୋଟାଲ୍ ବି ହେଉନଥିଲା, ଭଲସେ ପୁରା ପାଠ ପଢ଼ୁଥିଲା। କିନ୍ତୁ ଏବେ ନା କୋରୋନା ଠାରୁ ଯେଉଁ ଛୁଟିରେ ରହି ରହିକି ତ ପୁରା ଘରେ ରହିକି ପୁରା ଟୋଟାଲ୍ ଅଳସୁଆ ହେଇଗଲାଣି। ତ ଏତିକି ଖାଲି ଠାକୁରଙ୍କୁ କହିବି କି ପ୍ରଭୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯାହା ବି ହଉ, ରୋଗ ତ ଜାଣିକି ହେଲା ହେଲା, ସବୁ ଜାଣିକି ଯାହା ନଷ୍ଟ ହେଲା, ବାକି ଛୁଆଙ୍କ ଭବିଷ୍ୟତ ଆଉ ଠାକୁର ଜମା ନଷ୍ଟ ନ କରନ୍ତୁ। କେମିତି ସ୍କୁଲ କଲେଜ ସବୁ ଫିଟିଯାଉ, ଛୁଆମାନେ ଭଲ ମଣିଷ ହୁଅନ୍ତୁ। ଆକ୍ଚୁଆଲି ବହୁତ ଟେନସନ୍ରେ, ମୁଁ ବି ଏଇ ଟେନସନ୍ରେ ବହୁତ ରହୁଛି କି ଛୁଆ କେମିତି ପାଠ ପଢ଼ିବ। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେଉଛି, ଏବେ ଯାଉଛି ବହୁତ ସାରା କାମ। ତ thank you so much and love you all. ଯଦି ଭିଡ଼ିଓ ଭଲ ଲାଗୁଥାଏ ନିହାତି ନିହାତି ବହୁତ ସାରା ଭଲ ପାଇବା ଦେବେ।